62 80ରୁ ଭାଇ 70 ନ ଆସିବ ଭାଇ, ମୁଁ କଲ୍ୟାଣୀ କଲେଜ ଛାଡ଼ିଦେବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ଇମ୍ପିରିଆଲ ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟେ ନୂଆ କଲେଜକୁ। ଦେଖିପାରୁଥିବେ ମୋ ପଛରେ କେଉଁ କଲେଜ ଅଛି। ଏ କଲେଜର ନାଁ ହେଉଛି କଲ୍ୟାଣୀ କଲେଜ। ତ କଲ୍ୟାଣୀ କଲେଜ ହେଉଛି ରାଉରକେଲାର ବହୁତ ରେପୁଟେଡ଼ କଲେଜ, ଯେଉଁଟାକି ପ୍ରାଇଭେଟ୍ କଲେଜ ଆମର। ସେଇଟା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ତ ସେ କଲେଜରେ ଏବେ ଏବେ ଆମେ ଜାଣିବାକୁ ପାଇଲୁ +3 ସେମିଷ୍ଟର ଷ୍ଟାର୍ଟ ହେବାକୁ ଯାଇଛି। ତ ଆଜି ଥିଲା ତାଙ୍କର ଚତୁର୍ଥ ପରୀକ୍ଷା, ଯେଉଁଦିନ କି ଆମେ ଆସିଛୁ ତାଙ୍କ ପାଖରୁ ରିଭ୍ୟୁ ନେବା ପାଇଁ। ତ ଠିକ୍ ଅଛି, ଆମେ ପିଲାଙ୍କ ଠାରୁ ରିଭ୍ୟୁ ନେବା, ଭାଇମାନଙ୍କୁ ପଚାରିବା ଆମେ କେମିତି ତାଙ୍କର ପରୀକ୍ଷା ଗଲା, ପ୍ରିପାରେସନ୍ କେମିତି ଥିଲା। ତ ଏବେ ଆମେ ଅଛୁ କଲ୍ୟାଣୀ କଲେଜ ସାମ୍ନାରେ। ତ ଗୋଟେ ଭାଇ ଆମକୁ ଦେଖାହେଲେ। ତ ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିବେ?
ଟୁକୁ ଟୋପୋ।
ତ କୋଉ ସବଜେକ୍ଟରେ ଆଜି ଏକ୍ଜାମ୍ ଥିଲା?
ଆଜି ଆମର ଫିଜିକ୍ସ, ସାଇନ୍ସ ଫିଜିକ୍ସର, ଫିଜିକ୍ସ ଅନର୍ସର କୋର୍ ୱାନ୍ ପେପର ଥିଲା, ମ୍ୟାଥମେଟିକାଲ ଫିଜିକ୍ସର।
କେମିତି ଗଲା ଏକ୍ଜାମଟା?
ଭାଇ, କହିବାକୁ ଗଲେ ଭଲ ଯାଇଛି।
ଆଚ୍ଛା, ଆଉ ପ୍ରିପାରେସନ୍ କେମିତି ଥିଲା ମାନେ?
ନା, ପ୍ରିପାରେସନ୍ ଥିଲା ଭାଇ ଆଗରୁ ହିଁ।
ଆଚ୍ଛା, ମାନେ ଆପଣଙ୍କ ପ୍ରିପାରେସନ୍ ଅନୁସାରେ କ୍ୱେଶ୍ଚିନ୍ ଆସିଥିଲା କି ଇଜି?
ହଁ, ମାନେ ମ୍ୟାମ୍ ଆମକୁ କହିବି ଥିଲେ ଏଇ କୋଶ୍ଚିନ୍ ଗୁଡ଼ାକ ପ୍ରିପେୟାର କରିକି ଆସିଥିବ, ପଡ଼ିପାରେ। ଅଫକୋର୍ସ ମାନେ 60-70% କୋଶ୍ଚିନ୍ ମ୍ୟାମ୍ କହିଥିଲା ଆମକୁ ଏ ପଡ଼ିପାରେ କହିକି।
ତ ଆଉ କେମିତି ଆପଣଙ୍କ +3 କ୍ୟାରିୟର, ଏଇଟା ଫାର୍ଷ୍ଟ ଇୟର?
ନା, ଏଇଟା ଫାର୍ଷ୍ଟ ଇୟର।
କେମିତି ଆପଣଙ୍କୁ ଭଲ ଲାଗୁଛି ପ୍ଲସ୍
ହଁ, +3 ଭଲ ଲାଗୁଛି, ସାଙ୍ଗମାନେ ବି ବୁଲାବୁଲି।
ଆଗକୁ କ'ଣ ପ୍ଲାନ୍ ଅଛି?
+3 ସରିଲେ MBA ଫେମବିଏ କରି କିଛି ଫାଇଦା କାମ ଅଛି ଆଉ।
तो ठीक है भाई, बहुत धन्यवाद। तो ठीक है, अभी हमको मिले हैं एक तो मतलब हिंदी वाले भैया, उड़िया इनको समझ में नहीं आता है। तो हाँ, ठीक है भैया, कैसे एग्जाम गया अभी?
भैया, एग्जाम तो बहुत टफ था।
आपका स्ट्रीम थोड़ा बता दीजिए। पहले।
मेरा कॉमर्स भैया।
कॉमर्स?
हाँ।
और कौन से सब्जेक्ट का एग्जाम था अभी?
आज पे फाइनेंशियल का सर।
अच्छा, और कैसा गया पेपर?
आज तो टफ का क्वेश्चन आया था, बट जो मैम हम थोड़ा बताई थी वही सब आंसर लिखे और ज़्यादा जो टफ था उसको छोड़ दिए और क्या।
छोड़ दिए, अटेम्प्ट भी नहीं लिए?
नहीं, अटेम्प्ट भी नहीं लिए।
अच्छा, प्रिपरेशन थोड़ा अच्छा नहीं था क्या?
नहीं, इस बार लेट में एडमिशन का चलते क्लास व्लास नहीं किए थे, इस वजह से प्रिपरेशन उतना अच्छा नहीं था।
और अभी क्या आपका फर्स्ट ईयर है?
हाँ, फर्स्ट ईयर है।
कैसा लग रहा है +3 आके?
हाँ, अच्छा लग रहा है, पढ़ाई वढ़ाई अच्छा है, टीचर लोग अच्छा पढ़ाई देते हैं। एग्जाम टाइम में थोड़ा टफ होता है और
प्रिपरेशन ठीक चल रहा है? तो?
हाँ, चल रहा है। चले, खत्म करिए, हो गया, ध्यान दीजिए, लेट हो रहा है।
तो भाई, अपना उड़िया तो?
हिंदी, हिंदी।
हिंदी, आप भी हिंदी?
हाँ, जी।
तो बोलिए थोड़ा, कैसा गया प्रिपरेशन?
हाँ, पेपर तो अच्छा ही गया, थोड़ा टफ आया था, जैसा सोचे थे वैसा आया था, ठीक ही गया पेपर भी।
अच्छा, और प्रिपरेशन कैसा था आपका?
प्रिपरेशन तो किए थे, अब मतलब जिस हिसाब का पेपर आया था उस हिसाब का नहीं किए थे, थोड़ा कमी रह गया था।
अच्छा।
जी।
क्या क्या कमी रह गया था आपको मतलब?
तो शॉर्ट क्वेश्चन पे ध्यान नहीं दिए, लॉन्ग ज्यादा कर लिए, इसीलिए।
तो मतलब कैसे, अच्छा मार्क आएगा या चलने जैसा आएगा?
हाँ, मार्क अच्छा जाएगा। अच्छा जाएगा जी।
तो ठीक है, मिलकर बहुत अच्छा लगा। ତ ଏବେ ଆମକୁ ଜଣେ ଆମର ସୁନ୍ଦର ଆମର କଲେଜ ଫ୍ରେଣ୍ଡ ଜଣେ ମିଳିଯାଇଛି। ତାଙ୍କ ନାଁଟା କଣ?
ଅଜିତ, ଅଜିତ ଭାଇ, ଅଜିତ ଭାଇ।
ଆଚ୍ଛା।
ହଁ।
ଆଉ କେମିତି ଗଲା ପ୍ରିପାରେସନ?
ଭାଇ, ଦେଖ।
ପ୍ରିପାରେସନ ଫାଷ୍ଟ କେମିତି ଥିଲା ମତେ?
ପ୍ରିପାରେସନ ଆକ୍ଚୁଆଲି ମୁଁ ରାତି 8ଟାରୁ 9ଟା ପଢ଼ିଲି, ପୁଣି ସକାଳ ଶୋଇପଡ଼ିଲି, ପୁଣି ତାପରେ ଉଠିଲି। କ'ଣ ପଢ଼ିବାକୁ ଇଚ୍ଛା ନାହିଁ, ଟୋଟାଲ କିଛି ପଢ଼ିନି। ମୁଁ ଆସିଲି, ବସିଲି, ମୋତେ 80 ମାର୍କରୁ ଆସୁଥିଲା ଟୋଟାଲ 18 ମାର୍କ ଖଣ୍ଡେ ଆସୁଥିଲା, 18 ମାର୍କ ଲେଖିଦେଲି।
କୋଉ ଏକ୍ଜାମ ଥିଲା ଆଜି?
ଆଜି ଆମର ଥିଲା ଆକାଉଣ୍ଟିଂ ବୋଧେ ଥିଲା।
ଆଚ୍ଛା, ଆକାଉଣ୍ଟିଂ ଟା ମାନେ କେମିତି ଥାଏ, ଟଫ୍ ଥାଏ କି ମାନେ?
ଆକାଉଣ୍ଟିଂ ଟଫ୍ ନାଇଁ, ପୁରା ଇଜି ପଡିଥିଲା।
Easy ପଡିଥିଲା?
ହଁ, ଇଜି ଭାଇ।
ତ ସବୁ ଲେଖିବା କଥା ତାହେଲେ।
ଭାଇ, 18 ମାର୍କ ଲେଖିଲି, ତାପରେ ଆଉ ଯାହା ରହିଲା କେତେ 60, 62 ମାର୍କ, 62 ମାର୍କ ପୁରା ଯେତେ ପେଜ ଥିଲା 18 ପେଜ ଲେଖିକି ଆଇଛି। 62 80ରୁ ଭାଇ 70 ନ ଆସିବ ଭାଇ, ମୁଁ କଲ୍ୟାଣୀ କଲେଜ ଛାଡ଼ିଦେବି।
ତ ଭାଇ ଆମର ପୁରା ଫୁଲ କନଫିଡେନ୍ସ ରେ ତ 80ରୁ 70 ପୁରା ଆପଣ guarantee।
80ରୁ ଭାଇ 70 ଥୁଆ ଭାଇ, କଲ୍ୟାଣୀରେ ଭାଇ ଟପ୍। କଲ୍ୟାଣୀ ଟପ୍ ମୋର ଥୁଆ।
ତ ଇଏ ଆମର କଲ୍ୟାଣୀ ଆଡଭାନ୍ସ ଟପର।
କଲ୍ୟାଣୀ। ଭାଇ, କଲ୍ୟାଣୀରେ ଟପ୍ ଭାଇ ଥୁଆ ଭାଇ। ମୁଁ କହିଦଉଛି ଆଗରୁ, ଯଦି ମୁଁ ଟପ୍ ହେଲି ତାହେଲେ ସମସ୍ତଙ୍କୁ ମୋ ତରଫରୁ 1000 ଟଙ୍କା ପ୍ରତି ଷ୍ଟୁଡେଣ୍ଟକୁ।
ଆଚ୍ଛା, ହଉ ଭାଇ, ବହୁତ ଧନ୍ୟବାଦ।
ବିକେ ପାଣ୍ଡିଆନ ଦଉଛି 9000, ମୁଁ ଦଉଛି 1000।
ଆମେ ବି ଜଣେ ଷ୍ଟୁଡେଣ୍ଟ ଭାଇ, ଠିକ ଅଛି।
ହଁ ଭାଇ।
ଆମକୁ ହଜାର ହଜାର ଦେଇଦେଲେ ଆମର 9000 ଟା 10,000 ହେଇଯିବ।
ମୁଁ ସମସ୍ତଙ୍କୁ ହଜାର ହଜାର ଦେବି ଯଦି ମୁଁ ଟପ୍ ହେଲି ତ, ନହେଲେ କିଛି ଦେବିନି।
ठीक है। तो हम फिर से मिल गए हैं अभी कल्याणी कॉलेज के कुछ स्टूडेंट्स के साथ। तो आप लोगों का स्ट्रीम कौन सा है भैया?
कॉमर्स।
कॉमर्स स्ट्रीम है। तो कौन सा सब्जेक्ट का एग्जाम था अभी?
अभी था अकाउंट्स का।
अच्छा, कैसे पेपर गया?
सही।
मतलब प्रिपरेशन कैसा था?
सही।
सही मतलब थोड़ा बताइए कैसा preparation कर रहे थे, कितना घंटा पढ़ रहे थे?
सही मतलब अच्छा। कितना घंटा पढ़ रहे थे?
हाँ।
क्वेश्चंस बहुत टफ थे।
6 घंटा।
6 घंटा डेली पढ़ते हैं?
कभी कभी।
अच्छा, और +3 में आने से कैसा लग रहा है आपको, फील कैसा आ रहा है?
पढ़ने का सब ठीक ठाक है तो?
बहुत सही है, बहुत बढ़िया, बहुत बढ़िया कॉलेज है।
और कॉलेज कैसा है? अच्छा, ତ ଏଇଠି ଆଉ ଜଣେ ଆମର ଭାଇ ଦେଖା ହେଇଯାଉଛନ୍ତି। ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିବେ?
ମୋ ନାଁ ହେଉଛି ଆଶିଷ ରାମ।
ଆଚ୍ଛା, କେମିତି ଏକ୍ଜାମ ଗଲା ଆଜି?
ଏକ୍ଜାମ ଆଜି ଥିଲା ଆମର ଯେ ହଉ, ଠିକ୍ ଠାକ୍ ଯାଇଛି।
ଠିକ ଠାକ ଯାଇଛି ତ? ଆଉ କୋଶ୍ଚିନ୍ କେମିତି ପଡିଥିଲା? ତ ପ୍ରିପାରେସନ ଅନୁସାରେ ପଡିଥିଲା ନା ତମର ନା ମାନେ?
ଆରେ ମାନେ ମୁଁ ଯାହା ଯାହା କରିଥିଲି ନା, ବିଲକୁଲ ସେଟା ପଡ଼ିନଥିଲା, କିନ୍ତୁ କ'ଣ କହିବ ଆଉ, ଯାହା ଲେଖିଲି ଟିକେ ଟିକେ ଲେଖିଲି ଆଉ।
ଆଚ୍ଛା, ତାହେଲେ କେମିତି କେମିତି ଆପଣ ପ୍ରିପାରେସନ ସେଇ ହିସାବରେ କଲେନି କାହିଁକି?
କଲେନି, ସେମିଷ୍ଟର କିଛି ପଡ଼ିନି, ଏକ୍ଜାମରେ କ'ଣ ଲେଖିଥାନ୍ତି କହିଲ?
ଆଚ୍ଛା। ଆଚ୍ଛା, ଆଉ ପ୍ରିପାରେସନ ସେମିତି ହେଇନଥିଲା?
ମ୍ୟାମ୍ ମାନଙ୍କର 100% ଥିଲା, ମ୍ୟାମ୍ ମାନେ ନିଜର 100% ଦେଇଥିଲେ, ଆମେ ଦେଇନଥିଲୁ, ସେଟା ଅଲଗା କଥା। ମ୍ୟାମ୍ ମାନଙ୍କର
ଆଉ ପ୍ଲସ୍ ଥ୍ରୀଟା ତମକୁ କେମିତି ଲାଗୁଛି?
+3 ହଉ, ଭଲ ଅଛି। ଆଉ +3 କିଛି କିଛି ଖରାପ କଥା କହିବିନି।
ଆଚ୍ଛା, ଆଉ ସେମିଷ୍ଟର ଏକ୍ଜାମ ପାଇଁ ତମେ କ'ଣ ମାନେ ଏକ୍ସାଇଟେଡ ନଥିଲ କି ଫାର୍ଷ୍ଟ ସେମିଷ୍ଟର ହବ, ମୁଁ ଟିକେ ପ୍ରିପାରେସନ ଭଲସେ କରିକି ଯିବି?
ଏକ୍ଜାମରେ କାହା ଏକ୍ସାଇଟମେଣ୍ଟ ହୁଏ ନା ନର୍ଭସନେସ୍ ଥାଏ?
ଏକ୍ଜାମରେ ଥାଏ ଥାଏ ଜଣ ଜଣଙ୍କର ଏକ୍ସାଇଟମେଣ୍ଟ, କିନ୍ତୁ ତମର ସେମିତି ନଥିଲା ତାହେଲେ?
ନା, ମୋର ନର୍ଭସନେସ୍ ଥିଲା ପୁରା, ମୋ ପୁରା ହାତ ଗୋଡ଼ କାମ୍ପୁଥିଲା। ଫାର୍ଷ୍ଟ ଦିନଟା ଆସିଲି, ମୋ ହାତ ଗୋଡ଼ କାମ୍ପୁଥିଲା, ତାପରେ ସେକେଣ୍ଡ ଦିନଟା ଆଉ କିଛି ହେଲାନି ଆଉ।
ଆଚ୍ଛା, ତ ଭାଇ, ନେକ୍ସଟ ପ୍ଲାନ୍ ତମର କ'ଣ? +3 କଲା ପରେ ତମେ କୋଉ ଲାଇନରେ ଯିବାକୁ ଚାହୁଁଛ?
ନାଇଁ, ଫାର୍ଷ୍ଟ ମୋର ସବୁ ସେମିଷ୍ଟରଟା କ୍ଲିୟର ହଉ, ତାପରେ ଭାବିବି।
ଆଚ୍ଛା, ତ ମାନେ ସେଇଟା ଟିକେ ଦ୍ୱନ୍ଦ୍ୱରେ ଅଛ, କ୍ଲିୟର ହବ କି ନାହିଁ।
ହଁ,
ଆଚ୍ଛା, ହଉ, ଠିକ ଅଛି। ତମ କଥା ହେଇ ବହୁତ ଭଲ ଲାଗିଲା।
Thank you.